ଓମ୍ ଶାନ୍ତି। 9 ଏପ୍ରିଲ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସମାନ ସ୍ନେହୀ ହେବା ପାଇଁ ନିଜକୁ ଆତ୍ମା ବିନ୍ଦୁ ମନେକରି ବିନ୍ଦୁ ବାବାଙ୍କୁ ମନେ ପକାଅ। ବାବାଙ୍କ ସମାନ ସ୍ନେହୀ ହେବା ପାଇଁ ନିଜକୁ ଆତ୍ମା ବିନ୍ଦୁ ମନେକରି ବିନ୍ଦୁ ବାବାଙ୍କୁ ମନେ ପକାଅ। ପ୍ରଶ୍ନ: ବାବାଙ୍କ ସ୍ମୃତିରେ ରହିବାର ଗୁପ୍ତ ଏବଂ କଠିନ ପରିଶ୍ରମ ପ୍ରତ୍ୟେକ ସନ୍ତାନକୁ କରିବାକୁ ହେବ, କାହିଁକି? ବାବାଙ୍କ ସ୍ମୃତିରେ ରହିବାର ଗୁପ୍ତ ଏବଂ କଠିନ ପରିଶ୍ରମ ପ୍ରତ୍ୟେକ ସନ୍ତାନକୁ କରିବାକୁ ହେବ, କାହିଁକି? ଉତ୍ତର: କାହିଁକି ନା ଯୋଗବଳ ବିନା ଆତ୍ମା ପାପାତ୍ମାରୁ ପୁଣ୍ୟାତ୍ମା ହୋଇପାରିବ ନାହିଁ। ଯଦି ଗୁପ୍ତ ରୂପରେ ବାବାଙ୍କ ସ୍ମୃତିରେ ରହିବ ଏବଂ ଦେହୀ ଅଭିମାନୀ ହେବ, ତେବେ ଯାଇ ବିକର୍ମ ବିନାଶ ହେବ ଏବଂ ଧର୍ମରାଜଙ୍କ ଦଣ୍ଡରୁ ବଞ୍ଚିବାର ଉପାୟ ହେଉଛି ଯୋଗ। ମାୟାର ତୋଫାନ ଯୋଗ ସମୟରେ ହିଁ ବିଘ୍ନ ପକାଇଥାଏ। ସେଥିପାଇଁ ଯୋଗରେ ରହିବାର ଗୁପ୍ତ ମେହନତ କର, ତେବେ ଯାଇ ଲକ୍ଷ୍ମୀ ନାରାୟଣଙ୍କ ଭଳି ସମସ୍ତଙ୍କର ପ୍ରିୟ ହୋଇପାରିବ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଗୀତରେ କରାଯାଇଥିବା ମହିମା ସବୁ ଆତ୍ମାମାନଙ୍କର ପିତାଙ୍କର। ଭଗବାନ ଅଥବା ବାବାଙ୍କୁ ମନେ ପକାଉଛନ୍ତି। ତାଙ୍କୁ ମାତା ପିତା କହୁଛନ୍ତି ନା, ଗଡ୍ ଫାଦର ମଧ୍ୟ କୁହାଯାଉଛି। ଏହିପରି ନୁହେଁ ସବୁ ମନୁଷ୍ୟମାନଙ୍କୁ ଗଡ୍ ଫାଦର କୁହାଯିବ। ଲୌକିକ ପିତାକୁ ମଧ୍ୟ ବାବା ବୋଲି କୁହାଯାଇଥାଏ। ଲୌକିକ ପିତା ମଧ୍ୟ ପାରଲୌକିକ ପିତାଙ୍କୁ ମନେ ପକାଇଥାନ୍ତି। ବାସ୍ତବରେ ଆତ୍ମା ହିଁ ମନେ ପକାଇଥାଏ। ଆତ୍ମା ହିଁ ଲୌକିକ ପିତାଙ୍କୁ ମନେ ପକାଇଥାଏ। ଏହି ଆତ୍ମା ନିଜ ରୂପ ଓ କର୍ତ୍ତବ୍ୟକୁ ଜାଣିନାହିଁ। ଆତ୍ମା ନିଜକୁ ହିଁ ଜାଣିନାହିଁ, ତେବେ ଗଡ୍ ଫାଦରଙ୍କୁ କିପରି ଜାଣିବ? ନିଜର ଲୌକିକ ପିତାଙ୍କୁ ତ ସମସ୍ତେ ଜାଣିଛନ୍ତି, ତାଙ୍କଠାରୁ ସମ୍ପତ୍ତି ମିଳୁଛି, ନଚେତ୍ କାହିଁକି ମନେ ପକାଇବେ? ପାରଲୌକିକ ପିତାଙ୍କଠାରୁ ନିଶ୍ଚୟ ସମ୍ପତ୍ତି ମିଳୁଥିବ। କହୁଛନ୍ତି ନା ଗଡ୍ ଫାଦର। ତାଙ୍କଠାରୁ ଦୟା କ୍ଷମା ଚାହୁଁଛନ୍ତି, କାହିଁକି ନା ପାପ କରୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। କିନ୍ତୁ ଆତ୍ମା ଓ ପରମାତ୍ମାଙ୍କୁ ଜାଣିବା ଏହା କଷ୍ଟସାଧ୍ୟ ବିଷୟ। ଏହା ସହଜରୁ ସହଜ, ପୁଣି କଷ୍ଟରୁ କଷ୍ଟତର ମଧ୍ୟ। ଯଦିଓ ବିଜ୍ଞାନର କୌଶଳ ଶିଖି ଚନ୍ଦ୍ର ପର୍ଯ୍ୟନ୍ତ ଚାଲି ଯାଉଛନ୍ତି, ତଥାପି ଏହି ଜ୍ଞାନ ଆଗରେ ତାହା ତୁଚ୍ଛ ଅଟେ। ନିଜକୁ ଓ ବାବାଙ୍କୁ ଜାଣିବା ବହୁତ କଷ୍ଟକର ଅଟେ। ଯେଉଁ ସନ୍ତାନମାନେ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲାଉଛନ୍ତି, ସେ ମଧ୍ୟ ନିଜକୁ ଆତ୍ମନିଶ୍ଚୟ କରି ମୁଁ ଆତ୍ମା ବିନ୍ଦୁ, ଆମର ପିତା ମଧ୍ୟ ବିନ୍ଦୁ, ଏହା ଭୁଲି ଯାଉଛନ୍ତି। ଏହା ହେଉଛି କଷ୍ଟକର ବିଷୟ। ନିଜକୁ ଆତ୍ମା ବୋଲି ଭୁଲି ଯାଉଥିବାରୁ ବାବାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ଦେହୀ ଅଭିମାନୀ ହେବାର ଅଭ୍ୟାସ ନାହିଁ। ବିନ୍ଦୁ ଆତ୍ମାରେ ହିଁ 84 ଜନ୍ମର ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ମୁଁ ଆତ୍ମା ଭିନ୍ନ ଭିନ୍ନ ଶରୀର ନେଇ ଅଭିନୟ କରୁଛି, ଏହା ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ଏହା ହିଁ ମୁଖ୍ୟ ବୁଝିବାର କଥା। ଆତ୍ମା ଓ ପରମାତ୍ମାଙ୍କୁ ବୁଝିବା ବ୍ୟତୀତ ବାକି ଜ୍ଞାନ ସମସ୍ତଙ୍କ ବୁଦ୍ଧିରେ ଆସିଯାଉଛି। ଆମେ 84 ଜନ୍ମ ନେଇଛୁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଉଛନ୍ତି। ଏହି ଚକ୍ର ବହୁତ ସହଜ, ତେଣୁ ବୁଝି ଯାଉଛନ୍ତି। କିନ୍ତୁ ଚକ୍ରକୁ ଜାଣିବା ଦ୍ୱାରା ଏତେ ଲାଭ ନାହିଁ, ଯେତିକି ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ୟାଦ କରିବାରେ ଫାଇଦା ରହିଛି। ମୁଁ ଆତ୍ମା ତାରକା ସଦୃଶ ଅଟେ। ବାବା ମଧ୍ୟ ତାରକା ସଦୃଶ ଅତି ସୂକ୍ଷ୍ମ। ସେ ହିଁ ସଦ୍ଗତିଦାତା ଅଟନ୍ତି। ତାଙ୍କୁ ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏହି ପ୍ରକ୍ରିୟାରେ କେହି ବି ନିରନ୍ତର ୟାଦ କରୁନାହାନ୍ତି, ଦେହୀ ଅଭିମାନୀ ହେଉନାହାନ୍ତି। ଘଡ଼ି ଘଡ଼ି ସ୍ମୃତିରେ ରହୁ ଯେ ମୁଁ ହେଉଛି ଆତ୍ମା। ବାବାଙ୍କ ନିର୍ଦ୍ଦେଶ ହେଉଛି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ମୁଁ ବିନ୍ଦୁ ଅଟେ, ଏଠାରେ ଆସି ଅଭିନୟ କରୁଛି। କଳି ଯୁଗରେ ମୋ ମଧ୍ୟରେ ପାଞ୍ଚ ବିକାରର କଳଙ୍କି ଲାଗିଯାଇଛି। ଏବେ ସତ୍ୟଯୁଗକୁ ଯିବାକୁ ହେବ। ସେଥିପାଇଁ ବାବାଙ୍କୁ ବହୁତ ସ୍ନେହର ସହିତ ୟାଦ କରିବାକୁ ହେବ। ଏହି ରୀତିରେ ବାବାଙ୍କୁ ୟାଦ କଲେ ପାପ ନାଶ ହେବ।
ଏଥିରେ ହିଁ ମେହନତ ରହିଛି। ସେବାରେ ବହୁତ ବାହାଦୁରୀ ଦେଖାଉଛନ୍ତି। ଆଜି ଏହି ସେବା କଲୁ, ବହୁତ ପ୍ରଭାବିତ ହେଲେ। କିନ୍ତୁ ଶିବବାବା ବୁଝୁଛନ୍ତି ଯେ ଆତ୍ମା ଓ ପରମାତ୍ମା ଜ୍ଞାନ ପ୍ରତି ପ୍ରଭାବିତ ହୋଇନାହାନ୍ତି। ଭାରତ ସ୍ୱର୍ଗ ଓ ନର୍କ କିପରି ହେଉଛି, 84 ଜନ୍ମ କିପରି ନେଉଛନ୍ତି, ସତୋ ରଜୋ ତମୋରେ କିପରି ଆସୁଛନ୍ତି, କେବଳ ଏହାକୁ ଶୁଣି ପ୍ରଭାବିତ ହେଉଛନ୍ତି। ପରମାତ୍ମା ନିରାକାର ଅଟନ୍ତି, ଏକଥା ମଧ୍ୟ ବୁଝିଛନ୍ତି। ବାକି ମୁଁ ହେଉଛି ଆତ୍ମା, ଆତ୍ମାରେ 84 ଜନ୍ମର ପାର୍ଟ ଭରି ରହିଛି। ବାବା ମଧ୍ୟ ବିନ୍ଦୁ, ତାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି, ତାଙ୍କୁ ହିଁ ମନେ ପକାଇବାକୁ ହେବ। ଏହି କଥା କେହି ବି ବୁଝୁନାହାନ୍ତି। ମୁଖ୍ୟ କଥା ବୁଝୁନାହାନ୍ତି। ବିଶ୍ୱ ଇତିହାସ ଭୂଗୋଳର ଜ୍ଞାନ ବାବା ହିଁ ଦେଉଛନ୍ତି। ସରକାର ମଧ୍ୟ ଚାହୁଁଛି ଯେ ବିଶ୍ୱ ଇତିହାସ ଭୂଗୋଳର ଜ୍ଞାନ ରହିବା ଉଚିତ। ଏହା ତାଠାରୁ ମଧ୍ୟ ସୂକ୍ଷ୍ମ କଥା ଅଟେ। ଆତ୍ମା କ'ଣ, ସେଥିରେ କିପରି 84 ଜନ୍ମର ଅଭିନୟ ରହିଛି, ଏହା ମଧ୍ୟ ଅବିନାଶୀ ଅଟେ। ଏହି କଥା ମନେ ପକାଇବା, ନିଜକୁ ବିନ୍ଦୁ ଭାବି ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହି ଯୋଗରେ କେହି ହେଲେ ମଧ୍ୟ ତତ୍ପର ରହୁନାହାନ୍ତି। ଏହି ସ୍ମୃତିରେ ରହିଲେ ବହୁତ ସ୍ନେହୀ ହୋଇଯିବେ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖ କେତେ ସ୍ନେହୀ ଅଟନ୍ତି। ଏଠାକାର ମନୁଷ୍ୟ ଦେଖ କିପରି। ନିଜେ ମଧ୍ୟ କହୁଛନ୍ତି, ଆମ ପାଖରେ କୌଣସି ଗୁଣ ନାହିଁ, ଆମେ ମ୍ଲେଚ୍ଛ, ଆପଣ ସ୍ୱଚ୍ଛ ଅଟନ୍ତି। ଯେବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବେ, ତେବେ ସଫଳତା ମିଳିବ, ନଚେତ ସଫଳତା ବହୁତ କମ୍ ମିଳୁଛି। ଭାବୁଛନ୍ତି ଆମ ପାଖରେ ଭଲ ଜ୍ଞାନ ରହିଛି, ବିଶ୍ୱ ଇତିହାସ ଭୂଗୋଳ ଆମେ ଜାଣିଛୁ, କିନ୍ତୁ ଯୋଗର ଚାର୍ଟ ବତାଉନାହାନ୍ତି। କ୍ୱଚିତ୍ କେହି ଏ ଅବସ୍ଥାରେ ରହୁଛନ୍ତି, ଅର୍ଥାତ୍ ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରୁଛନ୍ତି। ବହୁତଙ୍କର ଏହା ଅଭ୍ୟାସ ନାହିଁ। ବାବା ବୁଝୁଛନ୍ତି ଯେ ପିଲାମାନେ କେବଳ ଜ୍ଞାନର ଚକ୍ର ବୁଦ୍ଧିରେ ରଖୁଛନ୍ତି। ମୁଁ ଆତ୍ମା, ବାବାଙ୍କ ସହିତ ମୋତେ ଯୋଗଯୁକ୍ତ ରହିବାକୁ ହେବ। ଏହାଦ୍ୱାରା କଳିଯୁଗରୁ ବାହାରି ସତ୍ୟଯୁଗକୁ ଯିବୁ। ମୁଁ ଆତ୍ମା, ମୋତେ ବାବାଙ୍କୁ ଜାଣିବାକୁ ହେବ, ତାଙ୍କ ସ୍ମୃତିରେ ହିଁ ରହିବାକୁ ପଡ଼ିବ। ଏହି ଅଭ୍ୟାସ ବହୁତଙ୍କର କମ୍ ରହିଛି। ବହୁତ ଆସି ଭଲ ଭଲ ମଧ୍ୟ କହୁଛନ୍ତି, ବାକି ସେମାନେ ଏହା ଜାଣିନାହାନ୍ତି ଯେ ଭିତରେ କେତେ ପାପର ବୋଝ ରହିଛି। ସୁନ୍ଦରରୁ ଅସୁନ୍ଦର ହୋଇଯାଇଛନ୍ତି, ପୁଣି ସୁନ୍ଦର କିପରି ହେବେ? ଏକଥା କେହି ମଧ୍ୟ ଜାଣିନାହାନ୍ତି। କେବଳ ଇତିହାସ ଭୂଗୋଳ ଜାଣିଲେ ହେବ ନାହିଁ, ପବିତ୍ର କିପରି ହେବୁ? ଦଣ୍ଡ ନ ପାଇବାର ଉପାୟ ହେଉଛି କେବଳ ବାବାଙ୍କ ସ୍ମୃତିରେ ରହିବା। ଯୋଗ ଠିକ୍ ନ ରହିଲେ ଧର୍ମରାଜଙ୍କ ଦଣ୍ଡ ଭୋଗ କରିବ। ଏହା ବହୁତ ବଡ଼ ବିଷୟ, ଯାହାକୁ କେହି ଧାରଣା କରିପାରୁନାହାନ୍ତି। ନିଜକୁ ମହାଜ୍ଞାନୀ ଭାବି ବସିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମୂଳ କଥା ହେଉଛି ଯୋଗ। ଯୋଗରେ ବହୁତ ଦୁର୍ବଳ ରହିଛନ୍ତି। ସେଥିପାଇଁ ବାବା କହୁଛନ୍ତି ଖବରଦାର ରୁହ, କେବଳ ପଣ୍ଡିତ ହୁଅ ନାହିଁ। ମୁଁ ଆତ୍ମା, ମୋତେ ବାବାଙ୍କୁ ୟାଦ କରିବାକୁ ହେବ। ବାବା ନିର୍ଦ୍ଦେଶ ଦେଉଛନ୍ତି, ମନ୍ମନା ଭବ। ଏହା ମହାମନ୍ତ୍ର ଅଟେ। ନିଜକୁ ତାରକା ସଦୃଶ ଭାବି ବାବାଙ୍କୁ ମଧ୍ୟ ସେହିଭଳି ଭାବି ୟାଦ କର। ବାବାଙ୍କର କୌଣସି ବଡ଼ ରୂପ ସମ୍ମୁଖକୁ ଆସୁନାହିଁ। ତେଣୁ ଦେହୀ ଅଭିମାନୀ ହେବାରେ ହିଁ ମେହନତ ରହିଛି। ଜଣେ ବିଶ୍ୱ ମହାରାଜା ମହାରାଣୀ ହେବେ, ଯାହାଙ୍କର ଲକ୍ଷ ଲକ୍ଷ ପ୍ରଜା ହେବେ। ପ୍ରଜା ତ ବହୁତ ହେବେ ନା। ଇତିହାସ ଭୂଗୋଳକୁ ଜାଣିବା ତ ସହଜ, କିନ୍ତୁ ଯେବେ ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବ, ତେବେ ପବିତ୍ର ହୋଇପାରିବ। ଏହି ଅଭ୍ୟାସ ବହୁତ କଷ୍ଟସାଧ୍ୟ ଅଟେ। ଯୋଗଯୁକ୍ତ ହେବା ସମୟରେ ବହୁତ ତୋଫାନ ବିଘ୍ନ ପକାଇବ। କେହି ଅଧଘଣ୍ଟା ମଧ୍ୟ ଏକରସ ହୋଇ ବସିବା ବହୁତ ମୁସ୍କିଲ ଅଟେ। ଘଡ଼ି ଘଡ଼ି ଭୁଲିଯିବେ। ଏଥିରେ ହିଁ ବାସ୍ତବିକ ସଚ୍ଚା ସଚ୍ଚା ଗୁପ୍ତ ମେହନତ ରହିଛି। ଚକ୍ରର ରହସ୍ୟ ଜାଣିବା ସହଜ, ବାକି ଦେହୀ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇବା, ଏହାକୁ ମୁସ୍କିଲ। କେହି ବୁଝୁଛନ୍ତି ଓ ସେହି ଅନୁସାରେ ଅଭିନୟ କରୁଛନ୍ତି। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମେ ପବିତ୍ର ହେବ, ନିରୋଗୀ ଶରୀର, ଆୟୁଷ ଲମ୍ବା ହେବ। କେବଳ ବିଶ୍ୱର ଇତିହାସ ଭୂଗୋଳ ବୁଝାଇବା ଦ୍ୱାରା ମାଳାର ଦାନା ହୋଇପାରିବ ନାହିଁ। ୟାଦ ଦ୍ୱାରା ମାଳାର ଦାନା ହୋଇପାରିବ। ଏହି ମେହନତ କାହା ଦ୍ୱାରା ହେଉନାହିଁ। ନିଜେ ମଧ୍ୟ ବୁଝୁଛନ୍ତି ଯେ ଆମେ ୟାଦରେ ରହୁନାହୁଁ। ଭଲ ଭଲ ମହାରଥୀମାନେ ମଧ୍ୟ ଯୋଗରେ ଢିଲା ଅଛନ୍ତି। ମୁଖ୍ୟ କଥା ବୁଝାଇବା ହିଁ ଆସୁନାହିଁ।
ଏହା ମୁସ୍କିଲ ମଧ୍ୟ ଅଟେ। ଏମାନେ କଳ୍ପର ଆୟୁ ଲମ୍ବା କରିଦେଇଛନ୍ତି। ତୁମେ 5000 ବର୍ଷ ସିଦ୍ଧ କରୁଛ, କିନ୍ତୁ ଆତ୍ମା ପରମାତ୍ମା ରହସ୍ୟ କିଛି ହେଲେ ଜାଣିନାହାନ୍ତି। ୟାଦ କରୁନଥିବାରୁ ଅବସ୍ଥା ହଲଚଲ ହେଉଛି। ବହୁତ ଦେହ ଅଭିମାନ ରହିଛି। ଦେହୀ ଅଭିମାନୀ ହେଲେ ହିଁ ମାଳାର ଦାନା ହୋଇପାରିବ। ଏପରି ନୁହେଁ ଯେ ବିଶ୍ୱର ଇତିହାସ ଭୂଗୋଳ ବୁଝାଉଛୁ, ସେଥିପାଇଁ ଆମେ ମାଳାର ନିକଟରେ ଆସିଯିବୁ ନା। ଏତେ ଛୋଟ ଆତ୍ମାରେ 84 ଜନ୍ମର ପାଠ ଭରି ରହିଛି। ଏହି କଥାକୁ ପ୍ରଥମେ ବୁଦ୍ଧିରେ ଆଣ, ପୁଣି ଚକ୍ରକୁ ମନେ ପକାଇବାକୁ ହେବ। ମୂଳ କଥା ହେଉଛି ଯୋଗ। ଯୋଗୀ ଅବସ୍ଥା ଆବଶ୍ୟକ। ପାପ ଆତ୍ମାରୁ ପୁଣ୍ୟାତ୍ମା ହେବାକୁ ପଡ଼ିବ। ଯୋଗ ଦ୍ୱାରା ଆତ୍ମା ପବିତ୍ର ହେବ। ଯୋଗ ବଳଯୁକ୍ତ ଆତ୍ମା ହିଁ ଧର୍ମରାଜଙ୍କ ଦଣ୍ଡରୁ ବର୍ତ୍ତି ପାରିବେ। ଏହି ପରିଶ୍ରମ କ୍ୱଚିତ୍ କାହା ଦ୍ୱାରା ହେଉଛି। ମାୟାର ତୁଫାନ ମଧ୍ୟ ବହୁତ ଆସିବ। ଏହା ବହୁତ କଠୋର ଗୁପ୍ତ ମେହନତ ଅଟେ। ଲକ୍ଷ୍ମୀ ନାରାୟଣ ହେବା ମାଉସୀ ଘର କଥା ନୁହେଁ। ଏହି ଅଭ୍ୟାସ ହୋଇଗଲେ ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତି ଆସିବ। ଏହାକୁ ହିଁ ଯୋଗ କୁହାଯାଉଛି। ବାକି ଏହି ଜ୍ଞାନ ତ ଛୋଟ ଛୋଟ ପିଲା ମଧ୍ୟ ବୁଝିଯିବେ। ଚିତ୍ରରେ ସବୁ ଯୁଗ ବର୍ଣ୍ଣନା ଅଛି। ଏହା ତ ସାଧାରଣ କଥା। କୌଣସି କାର୍ଯ୍ୟ ଆରମ୍ଭ କଲେ ସ୍ୱସ୍ତିକା ଚିତ୍ର କରିଥାନ୍ତି। ଏହା ସତ୍ୟଯୁଗ ତ୍ରେତାର ଚିହ୍ନ। ବାକି ଉପରେ ଛୋଟ ସଙ୍ଗମ ଯୁଗ ରହିଛି। ତେଣୁ ପ୍ରଥମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ହିଁ ଶାନ୍ତି ଖେଳିଯିବ। ଯୋଗ ଦ୍ୱାରା ବିକର୍ମ ବିନାଶ ହେବ। ସାରା ଦୁନିଆ ଆତ୍ମା ପରମାତ୍ମାଙ୍କ ବିଷୟରେ ଭୁଲି ଯାଇଛନ୍ତି। କେହି କହୁଛନ୍ତି ପରମାତ୍ମା ହଜାର ସୂର୍ଯ୍ୟରୁ ତେଜମୟ ଅଟନ୍ତି, କିନ୍ତୁ ଏହା କିପରି ହୋଇପାରିବ? କହୁଛନ୍ତି ଯେ ଆତ୍ମା ସ୍ୱ ପରମାତ୍ମା, ତେଣୁ ଉଭୟ ଏକ ହେଲେ ନା। ଛୋଟ ବଡ଼ର ଫରକ ରହିବ ନାହିଁ। ଏ ସମ୍ବନ୍ଧରେ ମଧ୍ୟ ବୁଝାଇବାକୁ ହେବ। ଆତ୍ମାର ରୂପ ହେଉଛି ବିନ୍ଦୁ। ଆତ୍ମା ସ୍ୱ ପରମାତ୍ମା ହୋଇଥିବାରୁ ପରମାତ୍ମା ମଧ୍ୟ ବିନ୍ଦୁ ହେଲେ ନା। ଏଥିରେ ଫରକ ହୋଇପାରିବ ନାହିଁ। ସମସ୍ତେ ପରମାତ୍ମା ହୋଇଗଲେ ତେବେ ସମସ୍ତେ ସୃଷ୍ଟିକର୍ତ୍ତା ହୋଇଯିବେ। ଏକ ବାବା ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି ନା। ବାକି ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ଏହାକୁ ବୁଦ୍ଧିରେ ରଖିବାକୁ ହେବ। ବୁଝିବାର କଥା ଅଟେ। ବାବା କହୁଛନ୍ତି ମୋତେ ମନେ ପକାଇଲେ ପାପ କଟିଯିବ। ଏଥିରେ ହିଁ ମେହନତ ରହିଛି। ପ୍ରଥମତଃ ଅଧାକଳ୍ପ ଦେହ ଅଭିମାନୀ ରହିଛ। ସତ୍ୟଯୁଗରେ ଦେହୀ ଅଭିମାନୀ ରହି ମଧ୍ୟ ବାବାଙ୍କୁ ଜାଣିବେ ନାହିଁ, ଜ୍ଞାନକୁ ଜାଣିବେ ନାହିଁ। ବର୍ତ୍ତମାନ ତୁମକୁ ମିଳୁଥିବା ଜ୍ଞାନ ଗୁପ୍ତ ହୋଇଯିବ। ସେଠାରେ କେବଳ ଏତିକି ଜାଣିବେ ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେବୁ। ଅଭିନୟ କରୁଛନ୍ତି, ଏଥିରେ ଚିନ୍ତା କରିବାର କ'ଣ ଅଛି? ପ୍ରତ୍ୟେକଙ୍କୁ ନିଜର ଅଭିନୟ କରିବାକୁ ହେବ। କାନ୍ଦିବା ଦ୍ୱାରା କ'ଣ ହେବ? ଏକଥା ବୁଝାଯାଉଛି ଯେ ଯଦି କିଛି ବୁଝିବେ ତେବେ ଶାନ୍ତି ଆସିଯିବ। ନିଜେ ବୁଝିଲେ ଅନ୍ୟକୁ ମଧ୍ୟ ବୁଝାଇବେ। ବୟସ୍କ ଲୋକ ବୁଝାଇଥାନ୍ତି ଯେ କାନ୍ଦିବା ଦ୍ୱାରା କ'ଣ ସେ ଫେରି ଆସିବେ? ଶରୀର ଛାଡ଼ି ଆତ୍ମା ଚାଲିଗଲା, ଏଥିରେ କାନ୍ଦିବାର କ'ଣ ଅଛି? ଅଜ୍ଞାନ କାଳରେ ମଧ୍ୟ ଏହିପରି ବୁଝିଥାନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆତ୍ମା ଓ ପରମାତ୍ମା କି ପ୍ରକାର ଜିନିଷ ଅଟେ। ଆତ୍ମାରେ ହିଁ ଖାଦ ପଡ଼ିଛି। ସେମାନେ ଭାବୁଛନ୍ତି ଆତ୍ମା ନିର୍ଲେପ ଅଟେ। ତେବେ ଏହା ବହୁତ ସୂକ୍ଷ୍ମ କଥା। ବାବା ଜାଣିଛନ୍ତି ବହୁତ ସନ୍ତାନ ବାବାଙ୍କୁ ମନେ ପକାଉନାହାନ୍ତି। କେବଳ ବୁଝାଇବା ଦ୍ୱାରା କ'ଣ ହେବ? ବହୁତ ପ୍ରଭାବିତ ହେଲେ, କିନ୍ତୁ ଏହାଦ୍ୱାରା ତାର କ'ଣ କଲ୍ୟାଣ ହେଲା? ଆତ୍ମା ପରମାତ୍ମାର ପରିଚୟ ମିଳିଲେ ବୁଝିବେ ବାସ୍ତବରେ ଆମେ ତାଙ୍କର ସନ୍ତାନ। ବାବା ହିଁ ପତିତ ପାବନ ଅଟନ୍ତି। ଆମକୁ ଆସି ଦୁଃଖରୁ ମୁକ୍ତ କରୁଛନ୍ତି। ସେ ମଧ୍ୟ ବିନ୍ଦୁ ଅଟନ୍ତି। ତେଣୁ ବାବାଙ୍କୁ ନିରନ୍ତର ୟାଦ କରିବାକୁ ହେବ। ବାକି ଇତିହାସ ଭୂଗୋଳ ଜାଣିବା କୌଣସି ବଡ଼ କଥା ନୁହେଁ। ଯଦିଓ ବୁଝିବା ପାଇଁ ଆସୁଛନ୍ତି, କିନ୍ତୁ ଏହି ଅବସ୍ଥାରେ ତତ୍ପର ରୁହନ୍ତୁ ଯେ ମୁଁ ଆତ୍ମା ଅଟେ। ଏଥିରେ ହିଁ ମେହନତ ରହିଛି। ଆତ୍ମା ପରମାତ୍ମାର କଥା ତୁମକୁ ମଧ୍ୟ ବାବା ହିଁ ଆସି ବୁଝାଉଛନ୍ତି। ସୃଷ୍ଟିର ଚକ୍ର ତ ସହଜ ଅଟେ। ଯେତେ ସମ୍ଭବ ଉଠିବା ବସିବା ସମୟରେ ଦେହୀ ଅଭିମାନୀ ହେବାର ମେହନତ କରିବାକୁ ହେବ। ଦେହୀ ଅଭିମାନୀ ବହୁତ ଶାନ୍ତ ରହିଥାନ୍ତି। ବୁଝନ୍ତି ଯେ ମୋତେ ନୀରବତାରେ ରହିବାକୁ ହେବ। ନିରାକାର ଦୁନିଆରେ ଯାଇ ବିରାଜମାନ ହେବାକୁ ପଡ଼ିବ। ଆମର ଅଭିନୟ ଏବେ ପୂରା ହେଲା। ବାବାଙ୍କ ରୂପ ଛୋଟ ବିନ୍ଦୁ ବୋଲି ବୁଝିବେ। ବାବା କୌଣସି ବଡ଼ ଲିଙ୍ଗ ନୁହନ୍ତି। ବାବା ବହୁତ ଛୋଟ ଅଟନ୍ତି। ସେ ହିଁ ଜ୍ଞାନର ସାଗର, ସମସ୍ତଙ୍କର ସଦ୍ଗତିଦାତା। ମୁଁ ଆତ୍ମା ମଧ୍ୟ ନଲେଜଫୁଲ୍ ହେଉଛି। ଏପରି ଚିନ୍ତନ ଚାଲିଲେ ତେବେ ଯାଇ ଉଚ୍ଚ ପଦ ପାଇପାରିବ। ସାରା ଦୁନିଆରେ କେହି ଆତ୍ମା ଏବଂ ପରମାତ୍ମାଙ୍କୁ ଜାଣିନାହାନ୍ତି। ତୁମେ ବ୍ରାହ୍ମଣମାନେ ଏବେ ଜାଣୁଛ, ସନ୍ନ୍ୟାସୀ ମଧ୍ୟ ଜାଣିନାହାନ୍ତି। ସେମାନେ ଆସି ବୁଝିବେ ମଧ୍ୟ ନାହିଁ। ସେମାନେ ତ ସମସ୍ତେ ନିଜ ନିଜ ଧର୍ମରେ ଆସିବେ, ହିସାବ କିତାବ ଯୁକ୍ତ କରି ଚାଲିଯିବେ। ତୁମକୁ ହିଁ ଏହି ମେହନତ କରିବା ଦ୍ୱାରା ବାବାଙ୍କଠାରୁ ସମ୍ପତ୍ତି ମିଳିବ। ଏବେ ପୁଣି ଦେହୀ ଅଭିମାନୀ ହେବାକୁ ପଡ଼ିବ। ଆତ୍ମାରେ ତ ହୃଦୟ ରହିଛି ନା, ଆତ୍ମାକୁ ହିଁ ବାବାଙ୍କ ସହିତ ହୃଦୟ ଲଗାଇବାକୁ ହେବ। ଶରୀରରେ ମନ ନାହିଁ, ଶରୀରର ସବୁ ସ୍ଥୂଳ କର୍ମେନ୍ଦ୍ରିୟ ରହିଛି। ହୃଦୟକୁ ବାବାଙ୍କ ସହ ଲଗାଇବା ଏହା ଆତ୍ମାର କାମ। ନିଜକୁ ଆତ୍ମା ଭାବି ପୁଣି ପରମାତ୍ମା ବାବାଙ୍କ ସହିତ ହୃଦୟ ଲଗାଇବାକୁ ହେବ। ଆତ୍ମା ବହୁତ ସୂକ୍ଷ୍ମ। କେତେ ଛୋଟ ସୂକ୍ଷ୍ମ ଆତ୍ମା, ପୁଣି କେତେ ଅଭିନୟ କରୁଛି, ଏହାକୁ କୁଦରତ ଅଟେ। ଏତେ ଛୋଟ ଆତ୍ମାରେ କେତେ ଅବିନାଶୀ ପାଠ ଭରି ରହିଛି, ତାହା କେବେ ଲିଭିବ ନାହିଁ। ବହୁତ ସୂକ୍ଷ୍ମ ଅଟେ। ତୁମେ ଚେଷ୍ଟା ନ କଲେ ମଧ୍ୟ ବଡ଼ ଜିନିଷ ମନେ ପଡ଼ିଯିବ। ଆତ୍ମା ଛୋଟ ତାରକା ସଦୃଶ ଅଟେ। ବାବା ମଧ୍ୟ ଛୋଟ ଅଟନ୍ତି। ତୁମକୁ ପ୍ରଥମେ ଏହି ମେହନତ କରିବାକୁ ହେବ। ଏତେ ଛୋଟ ଆତ୍ମା ହିଁ ବର୍ତ୍ତମାନ ପତିତ ହୋଇଯାଇଛି। ଆତ୍ମାକୁ ପବିତ୍ର କରିବା ପାଇଁ ଏହା ହେଉଛି ପ୍ରଥମ ଉପାୟ। ପାଠ ପଢ଼ିବାକୁ ହେବ। ବାକି ଖେଳକୁଦ କରିବା ତ ଅଲଗା କଥା ଅଟେ। ଖେଳିବା ମଧ୍ୟ ଏକ କଳା। ପାଠପଢ଼ା ଦ୍ୱାରା ପଦ ମିଳିଥାଏ, ଖେଳକୁଦ କରିବା ଦ୍ୱାରା ପଦ ମିଳେ ନାହିଁ। ଖେଳ ଆଦିର ବିଭାଗ ଅଲଗା, ସେଥିରେ ଜ୍ଞାନ ଅଥବା ଯୋଗର ସମ୍ପର୍କ ନାହିଁ। ଭୋଗ ଆଦି ଲଗାଇବା ମଧ୍ୟ ଖେଳ। ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଧର୍ମରାଜଙ୍କ ଦଣ୍ଡରୁ ରକ୍ଷା ପାଇବା ପାଇଁ ଯୋଗରେ ରହିବାର ଗୁପ୍ତ ମେହନତ କରିବାକୁ ହେବ। ପାବନ ହେବାର ଉପାୟ ହେଲା ନିଜକୁ ଆତ୍ମା ବିନ୍ଦୁ ଭାବି ବିନ୍ଦୁ ବାବାଙ୍କୁ ମନେ ପକାଇବା। ଧର୍ମରାଜଙ୍କ ଦଣ୍ଡରୁ ରକ୍ଷା ପାଇବା ପାଇଁ ଯୋଗରେ ରହିବାର ଗୁପ୍ତ ମେହନତ କରିବାକୁ ହେବ। ପାବନ ହେବାର ଉପାୟ ହେଲା ନିଜକୁ ଆତ୍ମା ବିନ୍ଦୁ ଭାବି ବିନ୍ଦୁ ବାବାଙ୍କୁ ମନେ ପକାଇବା। 2 ନମ୍ବର ପଏଣ୍ଟ, ଜ୍ଞାନରେ ନିଜେ ନିଜକୁ ମିଆଁ ମିଠୁ ଅର୍ଥାତ୍ ମହାଜ୍ଞାନୀ ଭାବିବା ଉଚିତ ନୁହେଁ। ନିଜର ଅବସ୍ଥାକୁ ଏକରସ କରିବାର ଅଭ୍ୟାସ କରିବାକୁ ହେବ। ବାବାଙ୍କର ନିର୍ଦ୍ଦେଶଗୁଡ଼ିକୁ ପାଳନ କରିବାକୁ ହେବ। ଜ୍ଞାନରେ ନିଜେ ନିଜକୁ ମିଆଁ ମିଠୁ ଅର୍ଥାତ୍ ମହାଜ୍ଞାନୀ ଭାବିବା ଉଚିତ ନୁହେଁ। ନିଜର ଅବସ୍ଥାକୁ ଏକରସ କରିବାର ଅଭ୍ୟାସ କରିବାକୁ ହେବ। ବାବାଙ୍କର ନିର୍ଦ୍ଦେଶଗୁଡ଼ିକୁ ପାଳନ କରିବାକୁ ହେବ। ବରଦାନ, ସତ୍ୟତା ଏବଂ ସ୍ୱଚ୍ଛତାର ଧାରଣା ଦ୍ୱାରା ସମୀପତାର ଅନୁଭବ କରୁଥିବା ସମ୍ପୂର୍ଣ୍ଣ ମୂର୍ତ୍ତି ହୁଅ। ସତ୍ୟତା ଏବଂ ସ୍ୱଚ୍ଛତାର ଧାରଣା ଦ୍ୱାରା ସମୀପତାର ଅନୁଭବ କରୁଥିବା ସମ୍ପୂର୍ଣ୍ଣ ମୂର୍ତ୍ତି ହୁଅ। ସବୁ ପ୍ରକାରର ଧାରଣା ମଧ୍ୟରେ ମୁଖ୍ୟ ଧାରଣା ହେଲା ସତ୍ୟତା ଏବଂ ସ୍ୱଚ୍ଛତା। ପରସ୍ପର ପ୍ରତି ଆନ୍ତରିକ ସ୍ୱଚ୍ଛତାପୂର୍ଣ୍ଣ ରୂପରେ ରହିବା ଦରକାର। ଯେପରି ସ୍ୱଚ୍ଛ ବସ୍ତୁ ଉପରେ ସବୁକିଛି ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ସେହିପରି ପରସ୍ପରର ଭାବନା, ଆନ୍ତରିକ ଇଚ୍ଛା ଏବଂ ସ୍ୱଭାବ ସଂସ୍କାରର ମଧ୍ୟ ସ୍ପଷ୍ଟ ରୂପରେ ଜାଣିହେଉ। କାରଣ ଯେଉଁଠାରେ ସତ୍ୟତା ଏବଂ ସ୍ୱଚ୍ଛତା ରହିଛି, ସେଠାରେ ସମ୍ବନ୍ଧରେ ସମୀପତା ଅର୍ଥାତ୍ ନିବିଡ଼ତା ନିଶ୍ଚିତ ରହିବ। ଯେପରି ସମସ୍ତଙ୍କର ବାପଦାଦାଙ୍କ ସହିତ ନିବିଡ଼ ସମ୍ବନ୍ଧ ରହିଛି, ସେହିପରି ପରସ୍ପର ସହିତ ମଧ୍ୟ ଆନ୍ତରିକ ନିବିଡ଼ ସମ୍ବନ୍ଧ ରହୁ। ସ୍ୱଭାବ ସଂସ୍କାରର ଭିନ୍ନତା ସମାପ୍ତ ହୋଇଯାଉ। ସେଥିପାଇଁ ମନର ଭାବ ଏବଂ ସ୍ୱଭାବକୁ ମିଶାଇ ଚାଲିବାକୁ ହେବ। ଯେତେବେଳେ କାହାର କାହା ସହିତ ସ୍ୱଭାବ ସଂସ୍କାରର ଫରକ ଦେଖା ନଯିବ, ସେତେବେଳେ କୁହାଯିବ ସମ୍ପୂର୍ଣ୍ଣ ମୂର୍ତ୍ତି। ସ୍ଲୋଗାନ: ବିଗିଡ଼ି ଯାଇଥିବା ଆତ୍ମାକୁ ସୁଧାରିବା ହିଁ ସବୁଠାରୁ ବଡ଼ ସେବା। ବିଗିଡ଼ି ଯାଇଥିବା ଆତ୍ମାକୁ ସୁଧାରିବା ହିଁ ସବୁଠାରୁ ବଡ଼ ସେବା। ଓମ୍ ଶାନ୍ତି।